ଅଖିଳ ଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ସୃଷ୍ଟି ଓ ସଂହାର। ଏହି କ୍ରମରେ ଗଳ୍ପ ପାଠୋତ୍ସବ। ଏଥିରେ ଗଳ୍ପ ପାଠ କରିଛନ୍ତି ଅଧ୍ୟାପିକା ସୁପ୍ରିୟା ସେଠୀ, ସାଲେପୁର ମହାବିଦ୍ୟାଳୟର ଜଣେ ଅଧ୍ୟାପିକା। ଏକାଧାରରେ ସେ ଜଣେ କବି, ଲେଖକ, ଆଲୋଚକ, ସମାଲୋଚକ ଏବଂ ଶିକ୍ଷାବିତ୍ ଅଟନ୍ତି। ତେବେ ତାଙ୍କର ଦୁଇଟି ଗଳ୍ପ ଅତି ମାର୍ମିକ ଏବଂ ଭାବଧର୍ମୀ ହୋଇପାରିଛି। ସେ ଗଳ୍ପ ଦୁଇଟିକୁ ପଢ଼ି ଶୁଣାଇଛନ୍ତି। ଆସନ୍ତୁ ଶୁଣିବା ସେହି ଗଳ୍ପ ଦୁଇଟି ତାଙ୍କରି କଣ୍ଠ।
ନମସ୍କାର, ମୁଁ ସୁପ୍ରଭା ସେଠୀ, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା। ଆଜି ମୋର ଏକ ଛୋଟ ଗପ ଆପଣମାନଙ୍କ ପାଖରେ ଭେଟି ଦେବାକୁ ଯାଉଛି। ମୋର ଗପଟିର ନାଁ ହେଉଛି ଆଉ ଗୋଟେ ସକାଳ ଅପେକ୍ଷାରେ। ଆସନ୍ତୁ ଶୁଣିବା ଗପଟି। ସକାଳୁ ସକାଳୁ କ୍ଷୀରି ହାଣ୍ଡିଟା ଚୁଲିରେ ବସେଇ ବିରି ଚାଉଳ ଆଣକୁ ଧୀରେ ଧୀରେ ଗୋଳେଇବାରେ ଲାଗି ପଡ଼ିଛି। ସାହି ପଡ଼ିଶାରେ ଖବର ଦେଇ ଛୋଟ ଛୋଟ ଛୁଆମାନଙ୍କୁ ଖାଇବାକୁ ବି ଡାକିଛି। ବାଡ଼ିରୁ ବିଡ଼ାଏ କଦଳୀପତ୍ର କାଟି ପିଇବା ପାଣି ବୋହିବାରେ ଏକା ଏକା ଲାଗି ପଡ଼ିଛି ମା ଯଶୋଦା। ଗାଁ ଦୋକାନରୁ ବେଲୁନ ଆଣି ନିଜେ ନିଜେ ନିଜର ନିଶ୍ୱାସ ଗୁଡ଼ାକ ଭର୍ତ୍ତି କରି ଘରେ ଠାଏ ଠାଏ ସଜେଇ ମଧ୍ୟ ଦେଇଛି। କାରଣ ଆଜି ତା ପୁଅ ରାହୁଲର 14ତମ ଜନ୍ମଦିବସ। ବାପ ମଦୁଆଠାରୁ ଯେତିକି ପଇସା ଲୁଚେଇ ରଖିଥିଲା, ସେଥିରେ ପୁଅ ପାଇଁ ଭଲ କରି ସାର୍ଟ ପ୍ୟାଣ୍ଟ ଆଉ କେକ୍ ମଧ୍ୟ ଆଣିଛି। ଜନ୍ମଦିନର ସବୁ ଯୋଗାଡ଼ ଯନ୍ତ୍ରରେ ଲାଗି ପଡ଼ିଛି ଏକା ଏକ ଯଶୋଦା। କ୍ଷୀରି ସରିଲା, ପିଠା ବେଲାରେ ବେଲାଏ ସବୁକୁ ସାଇତି ଅପେକ୍ଷା କରିଛି ସାହି ପିଲାମାନଙ୍କୁ। ସଞ୍ଜ ବୁଡ଼ି ଦିଖଡ଼ି ହେଲାଣି, କାହାରି ବି ଦେଖା ନାହିଁ। ଯଶୋଦାକୁ ଦିନସାରା ବ୍ୟସ୍ତତା ଭିତରେ ଦେଖି ଘର ପାଖର ଜଣେ ଭଦ୍ରମହିଳା ପାଖକୁ ଆସି ତାକୁ କୁଣ୍ଢେଇ ଧରି ଫୋ ଫୋ ହୋଇ କାନ୍ଦିବାକୁ ଲାଗିଲେ। ହେଲେ ଯଶୋଦା ନିର୍ବାକ, ବାକ୍ ଶୂନ୍ୟ। ସେ କିଛି ବି କହୁନଥାଏ, ଆଡ଼େ ସାଡ଼େ ଅନେଇ ଲାଗିଥାଏ, ଅନେଇବାରେ ଲାଗି ପଡ଼ିଥାଏ। ତାକୁ ଦୁଇ ଗାଲରେ ଦୁଇ ଚାପୁଡ଼ା ସେ ଭଦ୍ରମହିଳା ଜଣକ ବସେଇଲେ। ନିଜେ ମଧ୍ୟ କାନ୍ଦୁଥାନ୍ତି, ପାଗେଳି, ରାହୁଲ ଆଉ ନାହିଁ। ରାହୁଲ ଆମକୁ 2 ମାସ ହେଲା ଛାଡ଼ି ଆରପାରିକି ଚାଲି ଯାଇଛି ରେ। ତଥାପି ବି ଯଶୋଦା ଏସବୁ ବୁଝୁନଥାଏ। ଅପେକ୍ଷା କରିଛି, ଅପେକ୍ଷା କରିଛି ସାହି ପିଲାଙ୍କୁ ଆଉ ରାହୁଲକୁ ମଧ୍ୟ। ନମସ୍କାର। ଗପଟିର ନାଁ ହେଉଛି ଅଳ୍ପ ସମୟରେ ଅନେକ ଖୁସି। ଚମଗୁଡ଼ାକ ଧୁଡ଼କି ଗଲାଣି, ନଇଁ ନଇଁ ବାଟ ଚାଲେ, ହେଲେ ହାରାସ ମାନିନି, ନିରାଶ ହୋଇନି। ଆଗକୁ ବାଟ ଚାଲିବ ବୋଲି ମନରେ ବଳ ରଖିଛି, ଦମ୍ଭ ବି ରଖିଛି ବୁଢ଼ୀ ମାଉସୀଟି। ମଉସା ଜଣକ କେବେଠୁ ତାଙ୍କ ପାଖ ଛାଡ଼ି ଆରପାରିକୁ ଚାଲିଗଲେଣି। ଏବେ ପାଖରେ କେହି ନାହାନ୍ତି, ଏକୁଟିଆ ବୁଢ଼ୀ ମାଉସୀ। ଦୁଇ ପୁଅ ବିବାହଘର କରି ବାହାରେ ଚାକିରି ବାକିରି କରି ବାହାରେ ଅଛନ୍ତି। ସ୍ତ୍ରୀ ପିଲା ଛୁଆ ସଂସାରରେ ଢେର ସାରା ଖୁସିରେ ସେମାନେ ଅଛନ୍ତି। ହେଲେ ଗାଁରେ ପଡ଼ିଛି ବୁଢ଼ୀ ମାଉସୀ। ପୁଅର ଠିକଣା ସେଦିନ ପାଇଛି। ପୁଅର ଠିକଣା ଗାଁ ସରପଞ୍ଚଙ୍କ ପାଖରୁ ବୁଝି ଆସିଛି। ଭୁବନେଶ୍ୱରରେ ପୁଅ ଚାକିରି କରିଛି, ବଡ଼ ଅଫିସରେ, ବଡ଼ ସାହେବ ହୋଇଛି ବୋଲି। ବୁଢ଼ୀ ସକାଳୁ ସକାଳୁ ରୋଷେଇବାସ କରିବାରେ ଲାଗି ପଡ଼ିଛି, କାରଣ ତା ହାତ ରନ୍ଧା ଖାଇବାକୁ ତା ପୁଅ ବହୁତ ଭଲ ପାଏ। ସେଥିପାଇଁ ଯାହା ଥିଲା ଘରେ ସବୁକୁ ସଜାଡ଼ି ସୁଜୁଡ଼ି ରାନ୍ଧି ଦେଇଛି। ବାହାରେ ରହୁଛି ପୁଅ, ଟିକେ ସୁଆଦିଆ ଖାଇବ, ଟିକେ ଖାଇବା ବାସ୍ନା ହେଉଥିବ, ଏହିଭଳି ଭାବରେ ବହୁତ ଭାବରେ ସୁନ୍ଦର କରି ରୋଷେଇ କରି ନେଇଛି। ଗାଁ ସରପଞ୍ଚ ପାଖରୁ ଠିକଣା ଆଣିଛି। ଭତ୍ତା ପାଉଥିବା ପଇସାରେ ପୁଅ ପାଖକୁ ଯିବା ପାଇଁ ଗାଡ଼ି ଖଣ୍ଡେ ରିଜର୍ଭ କରିଛି। ଗାଡ଼ିରେ ବସି ପୁଅର ଠିକଣା ଦେଖେଇ ଦେଖେଇ ଯାଇ ପହଞ୍ଚି ଯାଇଛି ପୁଅର ଅଫିସ ପାଖରେ। ସେତେବେଳକୁ ସମୟ 1 ବାଜି ସାରିଛି। ସମସ୍ତେ ନିଜ ନିଜ ଲଞ୍ଚ ଟେବୁଲ ପାଖକୁ ଯାଇସାରିଲେଣି। ହଠାତ୍ ବୁଢ଼ୀ ମାଉସୀଟି ନଇଁ ନଇଁ ଯାଇ ଅଫିସରେ ପହଞ୍ଚିଲା। କାଚ ମଲମଲ ଘର, ମାର୍ବଲ ଚଟାଣ। ବୁଢ଼ୀ ମାଉସୀର ପାଦ ଖସି ଯାଉଥାଏ।
ସିକ୍ୟୁରିଟି ଜଣକ ଧରି ପଚାରିଲା, କାହାକୁ ଖୋଜୁଛନ୍ତି? ଶ୍ରଦ୍ଧାରେ ପୁଅ ନାଁ କହିଲା। ଚିହ୍ନି ପାରିଲେନି। କମ୍ପାନୀର ଲୋକ ଚିହ୍ନି ପାରିଲେନି। ତାପରେ ପୁଅର ଭଲ ନାଁ ଯେତେବେଳେ ମଦନ ମୋହନ ରାଉତରାୟ ବୋଲି କହେ, ସେତେବେଳେ ସମସ୍ତେ ଚିହ୍ନିଲେ ତାଙ୍କୁ। ସଙ୍ଗେ ସଙ୍ଗେ ସାହେବଙ୍କୁ ଡାକିଦେଲେ। ଉପରୁ ଯେତେବେଳେ ପାହାଚ ପରେ ପାହାଚ ତଳକୁ ତଳକୁ ଖସି ଆସୁଥିଲେ, ସେତେବେଳେ ମଦନ ଭାବୁଥିଲେ, କିଏ ମୋତେ ଖୋଜୁଛି? କିଏ ମୋ ପାଖକୁ ଆସିଛି? କେହି ଜଣେ ବାଟରେ କହିଲେ, କେହି ଜଣେ ବୁଢ଼ୀ ଲୋକ ଆସିଛି, ଦେହରେ ଗୋଟେ ମଇଳା ଲୁଗାର ଗନ୍ଧ ଲୁଗା ପିନ୍ଧି ଆପଣଙ୍କ ପାଖକୁ ଆସିଛନ୍ତି, କ'ଣ ଗୋଟେ ବାନ୍ଧିକିରି ଆଣିଛନ୍ତି। ହଠାତ୍ ପୁଅ ଯେତେବେଳେ ତଳକୁ ଖସି ଆସିଛି, ପାହାଚ ପରେ ପାହାଚ ଅତିକ୍ରମ କରି ତଳକୁ ଆସିଛି, ଦେଖେ ତାର ମାଆକୁ, ଆଉ ମା ସହିତ ଆସିଥିବା ତାର ହଜି ଯାଇଥିବା, ଭୁଲି ଯାଇଥିବା ସ୍ୱାଦପୂର୍ଣ୍ଣ ଖାଦ୍ୟକୁ। ବହୁତ ଖୁସି ହୋଇଛି। ମାଆକୁ ଦେଖି କୋଳରେ ବସେଇ ଗେଲ କରିଛି। ମା ଆଣିଥିବା ହାତରନ୍ଧା ଖାଇବାକୁ ଖାଇଛି। ମନ ଭରି ମା ପାଖରେ ଶୋଇଛି। ମା ନ ଖାଇ ନ ପିଇ ପୁଅକୁ ଆଉଁସି ଚାଲିଛି, ଗେଲ କରି ଚାଲିଛି। ଭଲ ଅଛୁ ମୋ ଧନ, ଭଲ ଅଛୁ ମୋ ଧନ କହିକି ମୁଣ୍ଡ ସାରା ଗେଲ କରି ପକାଉଛି। ବହୁତ ଖୁସି ହୋଇଛି। ଗାଁକୁ ଫେରୁନି ବୋଲି ମନ ଅଭିମାନ କିଛି ବି କରିନି। ଯୋଉଠି ଥା ଭଲରେ ଥା କହି ପୁଅକୁ ଆହୁରି ଆଉଁସି ଦେଇଛି। ପୁଅ ଟିଫିନ୍ ଖାଇ ସଫା କରିଦେଇଛି। ସଙ୍ଗେ ସଙ୍ଗେ ସେଇଠୁ ନିଷ୍ପତ୍ତି ନେଇଛି, ମାଆକୁ ଆଜି ଘରକୁ ନେଇଯିବ। ଧନ୍ୟବାଦ।